ମୋର ଯାହା ଇଚ୍ଛା ହେବ ମୁଁ ପିନ୍ଧିବି। ବୋଲ୍ଡ ଡ୍ରେସ୍ ପିନ୍ଧିବା ସମ୍ବିଧାନରେ ମନା ଅଛି କି? ଏପରି କିଛି କହିଲେ ଉର୍ଫି ଜାଭେଦ। ନିଜର ଅଜବ ଗଜବ ଫ୍ୟାସନ୍ ଷ୍ଟାଇଲକୁ ନେଇ ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଉର୍ଫି ଏଭଳି କିଛି କଥା ମୁମ୍ବାଇ ପୋଲିସକୁ କହିଛନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରକାର ପୋଷାକ ପିନ୍ଧିବା ଅପରାଧ ନୁହେଁ। ବିଗ୍ ବସ୍ ଓଟିଟିରୁ ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଉର୍ଫି ଜାଭେଦ ନିଜ ପୋଷାକ ଓ ଡିଜାଇନକୁ ନେଇ ସବୁବେଳେ ଟ୍ରୋଲ ହୁଅନ୍ତି। ଏଥିପାଇଁ କେତେବେଳେ ତାଙ୍କୁ ପ୍ରଶଂସା ମିଳେ ତ କେତେବେଳେ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼େ। ନିକଟରେ ବିଜେପି ନେତ୍ରୀ ଚିତ୍ରା ବାଘ ପ୍ରଥମେ ଉର୍ଫିଙ୍କ ପୋଷାକ ମୁମ୍ବାଇର ବାତାବରଣକୁ ଖରାପ କରୁଛି ବୋଲି ଅଭିଯୋଗ ଆଣି ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ। ମହିଳା ଆୟୋଗ ସେତେଟା ଗୁରୁତ୍ୱ ନ ଦେବାରୁ ସେ ମୁମ୍ବାଇର ପୋଲିସ ନିକଟକୁ ଯାଇଥିଲେ। ମୁମ୍ବାଇର ଆମ୍ବୋଲି ପୋଲିସ ଉର୍ଫିଙ୍କୁ ନୋଟିସ୍ ପଠାଇ ଡାକିବା ପରେ ଉର୍ଫି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୁଁ ଜଣେ ସ୍ୱାଧୀନ ବ୍ୟକ୍ତି। ସୁଟିଂ ପାଇଁ ମୁଁ କିଛି ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବାକୁ ପସନ୍ଦ କରେ। ଏହା ସମ୍ବିଧାନରେ ଅପରାଧ ନୁହେଁ। ଯେତେବେଳେ ମୁଁ ଏଭଳି କିଛି ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧି ସୁଟିଂ ପାଇଁ ବାହାରକୁ ଯାଏ, ଫଟୋଗ୍ରାଫର ମୋତେ ଖୋଜି ଖୋଜି ମୋର ଫଟୋ ଉଠାନ୍ତି, ଯାହା ପରେ ଭାଇରାଲ ହୁଏ। ମୁଁ ମୋ ଫଟୋକୁ ଭାଇରାଲ କରେ ନାହିଁ। ଯଦି ସମ୍ବିଧାନରେ ବୋଲ୍ଡ ଡ୍ରେସ୍ ପିନ୍ଧିବା ଅପରାଧ ନୁହେଁ, ତେବେ ମୁଁ ପିନ୍ଧିବି। ମୋର ଯାହା ଇଚ୍ଛା ମୁଁ ସେଇଆ ପିନ୍ଧିବି।